ସେଲ୍ଫି ନେବା ବେଳେ ଅଘଟଣ। ବ୍ରିଜରୁ ପ୍ରାୟ 70 ଫୁଟ ତଳକୁ ଖସିପଡ଼ିଲେ ଯୁବତୀ। ଠିକ୍ ସମୟରେ ଦେବଦୂତ ସାଜିଲେ ଜଣେ ଯୁବକ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଅମାଠ ଶିବ ମନ୍ଦିରକୁ 3 ଜଣ ଯୁବତୀ ସାଙ୍ଗ ହୋଇ ଯାଇଥିଲେ। ସେଠାରୁ ଫେରିବା ବେଳେ ସଇଁତଳା ଥାନା ଅନ୍ତର୍ଗତ ବେଲଗାଁ ତେଲନଦୀ ବ୍ରିଜ୍ ନିକଟରେ କିଛି ସମୟ ପାଇଁ ଅଟକିଥିଲେ। ଏହି ସମୟରେ ଜଣେ ଯୁବତୀ ମୋବାଇଲରେ ସେଲ୍ଫି ନେଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଥିବା ଯୁବତୀ ଜଣକ କହିଛନ୍ତି। ପ୍ରାୟ 70 ଫୁଟ ତଳକୁ ଯୁବତୀ ଖସିପଡ଼ିବା ପରେ ସାଙ୍ଗମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଠିକ୍ ଏହି ସମୟରେ ନିକଟରେ ଗାଧୋଇବାକୁ ଯାଇଥିବା ଜଣେ ଯୁବକ ଘଟଣା ଦେଖି ତୁରନ୍ତ ସହାୟତା ପାଇଁ ଆଗେଇ ଆସିଥିଲେ। ନିଜ ଜୀବନକୁ ଖାତିର ନ କରି ସେ ତଳକୁ ଯାଇ ଯୁବତୀଙ୍କୁ ସହାୟତା କରିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଯୁବତୀ ଜଣକ ସଇଁତଳା ଥାନା ଘୁନୁସର ଗାଁର ତୃପ୍ତିମୟୀ ବାବୁ ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ସହାୟତା କରିଥିବା ଯୁବକ ଜଣକ ବେଲପଡ଼ା ବ୍ଲକ ମାଳିଝର ଗାଁର ଚନ୍ଦ୍ରହାସ ଖର୍ଷେଲ ବୋଲି ସୂଚନା ମିଳିଛି। ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଏବଂ ଯୁବକଙ୍କୁ ଉଦ୍ଧାର କରିଥିଲେ। ପରେ ଯୁବତୀଙ୍କୁ ସଇଁତଳା ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ପାଏନ୍ ତ 15-20 ଫୁଟ ଥିବା, ମୁଇଁ ତଲକେ ଯାଇ ନାଇଁ ପାରେ। ବହୁତ ଗାଢ଼ ଅଛି ପାଣିଟା।
କେତେ ମାନେ ଭୟଙ୍କର ଥିଲା ପାଣିଟା?
ହଁ, ବହୁତ ଅଛି ପାଣି। ଆଉ ଟିକେ ଅଧେ ହେଇଥିଲେ ତ କିଏ ଜାନେ। ଆମେ ବି ମୁଁ ତ ଲାଷ୍ଟ ମୋର ବି ଲାଷ୍ଟ ହେଇଥିଲା ଗୋଟେ। ମୁଇଁ ପଲେଇଥିନ, ଘା ଧରିଥିନି, ଟିକେ ଦୂର ଆଣିଲା ପରେ ମୋର ହେଟା ହେଇଗଲା, ମୁଇଁ ଛାଡ଼ିକି ଫେର ବୁଡ଼ି ଯାଉଥିଲି।
ମାନେ ମୁଇଁ ଏନ୍ତା ଫଟୋ ହଉଥିନି ଆରୁ ପଛଆଡ଼େ ମୋର୍ ମୁହଁ ଟିକେ କିନ୍ଦ୍ରାଲା ବେଲେ ଲାଗଲା ତ ପଡ଼ିଗନି, ଫିସଲି ଗଲା ଗୋଡ଼। ମାନେ ସେ ବହୁତ ଦୂରକେ ଟିକେ ପଲେଇ ଯାଇଥିଲି ନ, ମାନେ ମିଡିଲ୍ ଅଫ୍ the ଡ୍ରେପ୍ ସେମାନେ ମତେ ବଚେଇ ଆସିଲେ ଯେନ୍ ମୋ ସାଙ୍ଗେ।
ସେଲ୍ଫି ନେବା ବେଳେ ଅଘଟଣ। ବ୍ରିଜରୁ ପ୍ରାୟ 70 ଫୁଟ ତଳକୁ ଖସିପଡ଼ିଲେ ଯୁବତୀ। ଠିକ୍ ସମୟରେ ଦେବଦୂତ ସାଜିଲେ ଜଣେ ଯୁବକ। ପରେ ଅଗ୍ନିଶମ ବିଭାଗ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଅମାଠ ଶିବ ମନ୍ଦିରକୁ 3 ଜଣ ଯୁବତୀ ସାଙ୍ଗ ହୋଇ ଯାଇଥିଲେ। ସେଠାରୁ ଫେରିବା ବେଳେ ସଇଁତଳା ଥାନା ଅନ୍ତର୍ଗତ ବେଲଗାଁ ତେଲନଦୀ ବ୍ରିଜ୍ ନିକଟରେ କିଛି ସମୟ ପାଇଁ ଅଟକିଥିଲେ। ଏହି ସମୟରେ ଜଣେ ଯୁବତୀ ମୋବାଇଲରେ ସେଲ୍ଫି ନେଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିପଡ଼ିଥିବା ଯୁବତୀ ଜଣକ କହିଛନ୍ତି। ପ୍ରାୟ 70 ଫୁଟ ତଳକୁ ଯୁବତୀ ଖସିପଡ଼ିବା ପରେ ସାଙ୍ଗମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଠିକ୍ ଏହି ସମୟରେ ନିକଟରେ ଗାଧୋଇବାକୁ ଯାଇଥିବା ଜଣେ ଯୁବକ ଘଟଣା ଦେଖି ତୁରନ୍ତ ସହାୟତା ପାଇଁ ଆଗେଇ ଆସିଥିଲେ। ନିଜ ଜୀବନକୁ ଖାତିର ନ କରି ସେ ତଳକୁ ଯାଇ ଯୁବତୀଙ୍କୁ ସହାୟତା କରିଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଯୁବତୀ ଜଣକ ସଇଁତଳା ଥାନା ଘୁନୁସର ଗାଁର ତୃପ୍ତିମୟୀ ବାବୁ ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ସହାୟତା କରିଥିବା ଯୁବକ ଜଣକ ବେଲପଡ଼ା ବ୍ଲକ ମାଳିଝର ଗାଁର ଚନ୍ଦ୍ରହାସ ଖର୍ଷେଲ ବୋଲି ସୂଚନା ମିଳିଛି। ଖବର ପାଇ ସଇଁତଳା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଏବଂ ଯୁବକଙ୍କୁ ଉଦ୍ଧାର କରିଥିଲେ। ପରେ ଯୁବତୀଙ୍କୁ ସଇଁତଳା ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ପାଏନ୍ ତ 15-20 ଫୁଟ ଥିବା, ମୁଇଁ ତଲକେ ଯାଇ ନାଇଁ ପାରେ। ବହୁତ ଗାଢ଼ ଅଛି ପାଣିଟା।
କେତେ ମାନେ ଭୟଙ୍କର ଥିଲା ପାଣିଟା?
ହଁ, ବହୁତ ଅଛି ପାଣି। ଆଉ ଟିକେ ଅଧେ ହେଇଥିଲେ ତ କିଏ ଜାନେ। ଆମେ ବି ମୁଁ ତ ଲାଷ୍ଟ ମୋର ବି ଲାଷ୍ଟ ହେଇଥିଲା ଗୋଟେ। ମୁଇଁ ପଲେଇଥିନ, ଘା ଧରିଥିନି, ଟିକେ ଦୂର ଆଣିଲା ପରେ ମୋର ହେଟା ହେଇଗଲା, ମୁଇଁ ଛାଡ଼ିକି ଫେର ବୁଡ଼ି ଯାଉଥିଲି।
ମାନେ ମୁଇଁ ଏନ୍ତା ଫଟୋ ହଉଥିନି ଆରୁ ପଛଆଡ଼େ ମୋର୍ ମୁହଁ ଟିକେ କିନ୍ଦ୍ରାଲା ବେଲେ ଲାଗଲା ତ ପଡ଼ିଗନି, ଫିସଲି ଗଲା ଗୋଡ଼। ମାନେ ସେ ବହୁତ ଦୂରକେ ଟିକେ ପଲେଇ ଯାଇଥିଲି ନ, ମାନେ ମିଡିଲ୍ ଅଫ୍ the ଡ୍ରେପ୍ ସେମାନେ ମତେ ବଚେଇ ଆସିଲେ ଯେନ୍ ମୋ ସାଙ୍ଗେ।